ପର୍ଯ୍ୟଟକ ଯେତିକି ଦରକାର। ଦେଖନ୍ତୁ, ଆମକୁ ଘର ସମସ୍ତଙ୍କୁ ଦେଉଛୁ, କିନ୍ତୁ ନିଯୁକ୍ତି ସୁଯୋଗ ବିଦେଶୀ ପର୍ଯ୍ୟଟକ ବି ସେତିକି ଦରକାର। ଆମେ ସମାନ ଇମ୍ପୋର୍ଟାନ୍ସ ଟ୍ୟୁରିଜିମକୁ ବେସ୍ କରିକିରି ଅର୍ଥନୀତିରେ ବିକାଶ ହୁଏ ହେବ। ଅର୍ଥନୈତିକ ବ୍ୟବସ୍ଥା ଏବେ ଆମ ଡୋମେଷ୍ଟିକ୍ ଟୁରିଷ୍ଟ ମାନଙ୍କର ହେଇଗଲାଣି। ତେଣୁ ମୁଁ ଭାବୁଛି ବେଶୀ ସ୍ପେଣ୍ଡିଂ କାପାସିଟି ନିଜ ଓଡ଼ିଶାକୁ ବି ସୋକେସିଂରେ ଦେଖି ଯଦି ଓଡ଼ିଶା ଭିତରେ ଆମ ଓଡ଼ିଶାର ଲୋକ ବାହାରକୁ ନ ଯାଇ, ଓଡ଼ିଶାର ବହୁତ ଲୋକ ସେପଟେ ବୁଲିବାକୁ ଯାଉଛନ୍ତି, ତେଣୁ ଓଡ଼ିଶାର ଲୋକ ବି ବୁଲିବା ଆରମ୍ଭ କରନ୍ତେ। ମାଲେସିଆ ଭଳି ବହୁତ ଭଲ ଜାଗା ଆମ ପାଖେ ବି ବଜାରରେ ସକ୍ଷମ ହେବୁ, ବିଦେଶୀଙ୍କୁ ବି ଡାକିବୁ, ଓଡ଼ିଆ ଲୋକଙ୍କୁ ବି। ଲୋକଙ୍କ ନଜର ଥରେ ଓଡ଼ିଶା ଆଡ଼ିକୁ ଭିଡ଼ିବା ପାଇଁ ଆମେ ଓଡ଼ିଶା ଟ୍ରାଭେଲ
ଟୁରିଜିମ୍ ସ୍ପଟ୍ କହିଲେ କେବଳ ସେଇ ପୁରୀ, କୋଣାର୍କ, ଭୁବନେଶ୍ୱର ଭଳି ଜାଗାକୁ ଲୋକ ଏବେ ଭାବୁଛନ୍ତି।
ନାଇଁ।
ଓଡ଼ିଶାର
ଓଡ଼ିଶା ଭିତରେ ବୁଲିବାର ଯେଉଁ ଆନନ୍ଦ ସେଇଟା ବି ଦେବୁ।
ମ୍ୟାମ୍,
ଷ୍ଟୋରି ଅଛି, ପ୍ରତି ଜିଲ୍ଲାର ଗୋଟେ ଇତିହାସ ଅଛି।
ଅନେକ ଏଭଳି ଜାଗା ଅଛି ଯେ
ଦେଖନ୍ତୁ, ଓଡ଼ିଶାର ପ୍ରତି କର୍ଣ୍ଣରରେ ଗୋଟେ କୋରାପୁଟର କୋଲାବ, ଇଏ ଯେତିକି ଆନନ୍ଦ ଦେବ, ମୁଁ ଭାବୁଛି ଆଉ କୋଣର ମାନେ ମାଲକାନଗିରିର ସତୀ ଗୁଡ଼ିବା କଥା। ଓଡ଼ିଶା ପାଖେ ପ୍ରତି ଜିଲ୍ଲାରେ ବହୁତ ଖଣ୍ଡାଧାରର ସେ ଜାଗାରେ ମେଣ୍ଟାଲ ପିସ୍ ପାଇଁ ବା ନେଚର ଲଭିଂ ପାଇଁ ଯଦି କିଏ ଯାଉଥିବେ, ସେଇ ଜାଗା ବୁଲିବା ଅଛି। ଆମେ ତାକୁ ଶୋକେସିଂ କରେଇବାରେ ହୁଏତ ଆଜି ଯାଏ ଜଳପ୍ରପାତ କୁହନ୍ତୁ, ବଡ଼ଘାଗରା, ସାନଘାଗରା କୁହନ୍ତୁ, ଏଭ୍ରି ଡିଷ୍ଟ୍ରିକ୍ଟରେ ଟୁରିଜିମରେ ଓଡ଼ିଶାକୁ ପ୍ରଥମେ ଆମ ଓଡ଼ିଶାକୁ ଓଡ଼ିଶା ଲୋକ ଦେଖନ୍ତୁ। ତା ହେଇନୁ, ଆମେ ଏବେ ଚେଷ୍ଟା କରୁଛୁ ଓଡ଼ିଶା ଟ୍ରାଭେଲ ବଜାର।
ଡେଷ୍ଟିନେସନ ୱେଡିଂ
ଟେମ୍ପଲ ୱେଡିଂକୁ ଆପଣ ଯେତେବେଳେ ପ୍ରମୋଟ କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ମନ୍ଦିର ମାଳିନୀ
ତାକୁ ଦେଖେଇବୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ବଜାରରେ ଶୋକେସ୍ କରିବୁ।
ଟେମ୍ପଲ ୱେଡିଂ କଥା କହୁଥିଲେ।
ଆମ ସହିତ ଏମ୍ୟୁ ହେଇଛି, ସବୁକୁ ଧରାତଳରେ ଅଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଚେଷ୍ଟା କରୁଛି କି ଯେତେ ଉତ୍କର୍ଷ ଓଡ଼ିଶାରେ ଆସିଥିଲା, ଯାହା ପ୍ରବାସୀ ଭାରତୀୟମାନେ ଆସିଥିଲେ, ଯେମିତି କାମରେ ଲଗେଇବା ପାଇଁ। ତେଣୁ ମୁଁ ଭାବୁଛି ଆଉ 6 ମାସ ପରେ ଯାହା ଥିଲେ, ସେଥିରେ ମୋତେ ଲାଗୁଛି କି ପ୍ରଧାନମନ୍ତ୍ରୀଙ୍କର ରଘୁରାଜପୁରକୁ ଦେଖିବା ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ତାଙ୍କର ଟିମ୍ ଆଣି ଆସି, ମାଝୀଙ୍କର ଯାହା ନେତୃତ୍ୱ ଅଛି ଟୁରିଜିମକୁ ବଢ଼େଇବା ପାଇଁ, ଆମେ ଓଡ଼ିଶାକୁ ଓଡ଼ିଶା ପର୍ଯ୍ୟଟନ ପାଇଁ ଯେଉଁ ଫୋକସ୍ ଅଛି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବ, ତାହା ହିଁ ଆମ ପ୍ରଚେଷ୍ଟା।
ମ୍ୟାଡ଼ାମ୍, କୋଷ୍ଟଲାଇନ୍ ପାଇଁ କିଛି ସ୍ପେଶାଲ ପ୍ଲାନ୍ ଅଛି କି 400?
କରି ଇକୋନୋମି ଗ୍ରୋଥରେ ପର୍ଯ୍ୟଟନ ବିଭାଗର ଯୋଗଦାନ ସବୁଠୁ, ଯେଉଁମାନେ ବିଭିନ୍ନ ପ୍ରଡକ୍ଟ ତିଆରି କରି ନିଜକୁ ସକ୍ଷମ କରିବା ପାଇଁ।
ମ୍ୟାମ୍, ଆଜିଠୁ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଉଛି। ମ୍ୟାମ୍, ମିଶନ ଶକ୍ତି ମହିଳା
ଏଣ୍ଟରପ୍ରେନରସିପ୍ର ଏକ ନୂଆ ଅଧ୍ୟାୟ ସେବେ ଆରମ୍ଭ ଚେଷ୍ଟା କରୁଛନ୍ତି। ମାର୍ଚ୍ଚ 8ରେ ପୁଣି ଯେତେବେଳେ ସୁଭଦ୍ରା ପଇସା ତାଙ୍କୁ ମିଳିଯିବ।
ଆକୃଷ୍ଟ କରିବା ପାଇଁ କିଛି ପ୍ଲାନ୍ କରୁଛନ୍ତି ଆପଣ?